ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଖାଦ୍ୟ ଖାଇଥାଉ। କିଏ ସୁସ୍ଥ ରହିବା ପାଇଁ ଖାଦ୍ୟ ଖାଏ ତ ଆଉ କିଏ ଭୋକ ମେଣ୍ଟାଇବା ପାଇଁ। କିନ୍ତୁ ଆମେ ସବୁବେଳେ ଖାଇବା କଥା ଅଲଗା। ଯେତେବେଳେ ଆମେ ମଧ୍ୟାହ୍ନ ଭୋଜନ କରିଥାଉ ବା ଖାଦ୍ୟ ଖାଇଥାଉ, ସେତେବେଳେ ଆମକୁ ପ୍ରାୟ ସମସ୍ତଙ୍କୁ ନିଦ ଆସିଥାଏ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏପରି ହୋଇଥାଏ କି ଯେପର୍ଯ୍ୟନ୍ତ ସେମାନେ ନ ଶୁଅନ୍ତି ବା ସେମାନଙ୍କୁ କିଛି ଭଲ ଲାଗିନଥାଏ। ଆଉ ଏହି କାରଣରୁ ଅଧିକାଂଶ ଲୋକ ଚିଡ଼ଚିଡ଼ା ମଧ୍ୟ ଅନୁଭବ କରିଥାନ୍ତି। କାରଣ କାର୍ଯ୍ୟକ୍ଷେତ୍ରରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିବାବେଳେ ଏପରି ନିଦ ଆସିବା ସେମାନଙ୍କୁ ବିରକ୍ତ ସ୍ୱଭାବର କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାର କାରଣ କ'ଣ? ଦିନରେ ଖାଇବା ସାରିବା ପରେ ନିଦ କାହିଁକି ଲାଗେ ଆଉ ଏଥିପାଇଁ କେଉଁ ଖାଦ୍ୟ ଦାୟୀ ଜାଣନ୍ତି କି? ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କରେ ସ୍ପେଶାଲ ରିପୋର୍ଟ।
ନିଦ ବିଶେଷ କରି ଭାତ ଖାଇବା ପରେ ଆମକୁ ଅଧିକା ଆସିଥାଏ। ଏହାର ମୁଖ୍ୟ କାରଣ ହେଉଛି ଚାଉଳରେ ଥିବା ଗ୍ଲୁକୋଜ ରକ୍ତରେ ଶୀଘ୍ର ଶୋଷିତ ହୁଏ। ସେହିପରି ଭାତରୁ ମେଲାଟୋନିନ୍ ଏବଂ ସେରୋଟୋନିନ୍ ହରମୋନ୍ ମଧ୍ୟ କ୍ଷରିତ ହୁଏ। ଏଗୁଡ଼ିକ ହାଲୁକା ଭାବେ କାମ ଦିଏ ଏବଂ ଅଳସୁଆ ଅନୁଭବ କରାଇଥାଏ। ତେବେ କେବଳ ଭାତ ନୁହେଁ, ଅନେକ ପ୍ରକାର କାର୍ବୋହାଇଡ୍ରେଟ୍ ଖାଦ୍ୟ ରହିଛି। ସେଗୁଡ଼ିକ ଖାଇବା ପରେ ଜୋରରେ ନିଦ ଆସିଥାଏ। ସ୍ୱାଭାବିକ ଭାବେ ଅପରାହ୍ନରେ ମାନସିକ ଶକ୍ତି ହ୍ରାସ ପାଇଥାଏ। ଯଦି ଆପଣ ସେ ସମୟରେ ଭାତ ଖାଆନ୍ତି, ତେବେ ଅଧିକ ନିଦ୍ରା ଅନୁଭୂତି ହୋଇଥାଏ। ତେଣୁ ଆମକୁ କିଛି ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଦରକାର। ଏହା ଡୋପାମାଇନ୍ ଏବଂ ଏପିନେଫ୍ରାଇନ୍ ପରି ସକ୍ରିୟ ରାସାୟନିକ ପଦାର୍ଥକୁ ମସ୍ତିଷ୍କକୁ ସିନ୍ଥେସାଇଜ୍ କରିବାରେ ସାହାଯ୍ୟ କରେ। ଶରୀର ଅଧିକ ଶକ୍ତି ପାଇଥାଏ, କାର୍ଯ୍ୟରେ ଗତି ମଧ୍ୟ ବୃଦ୍ଧି ପାଏ, ଫଳରେ ନିଦ ଆସିନଥାଏ। ଯଦି ଆପଣ ଭାତ ଖାଇବା ଏଡ଼ାଇ ପାରିବେ ନାହିଁ, ତେବେ ନିୟମିତ ଖାଦ୍ୟରେ ବାସୁମତୀ ଚାଉଳ ଭାତ ଖାଆନ୍ତୁ। ଏଗୁଡ଼ିକରେ ଥିବା ଗ୍ଲୁକୋଜ ଶୀଘ୍ର ରକ୍ତରେ ପ୍ରବେଶ କରେ ନାହିଁ। କମ୍ ଖାଦ୍ୟ ଖାଇଲେ ବିଶେଷ ନିଦ ଆସିନଥାଏ। ଚାଉଳ ବଦଳରେ ଆପଣ ଜୱାର, ମାଣ୍ଡିଆ ଏବଂ ଗହମରେ ତିଆରି ରୁଟି ଖାଇପାରିବେ। ରୁଟି ସହିତ ପନିର କିମ୍ବା ସୋୟାବିନ୍ ମଧ୍ୟ ଖାଇପାରିବେ। ଯଦି ଆପଣ ଶାକାହାରୀ ନୁହନ୍ତି, ତେବେ ବିଭିନ୍ନ ପନିପରିବା ସାଲାଡ ସହିତ ଚିକେନ ମଧ୍ୟ ଖାଇପାରିବେ। ଏଗୁଡ଼ିକ ଖାଇବା ଦ୍ୱାରା ନିଦ ଆସିନଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମକୁ କାହିଁକି ମଧ୍ୟାହ୍ନ ଭୋଜନ କଲା ପରେ ନିଦ ଆସିଥାଏ। ଏହାର ମୁଖ୍ୟ କାରଣ ହେଉଛି ଚାଉଳରେ ଥିବା ଗ୍ଲୁକୋଜ ରକ୍ତରେ ଶୀଘ୍ର ଶୋଷିତ ହୁଏ। ଆଉ ସେହିପରି ଭାତରୁ ମେଲେଟୋନିନ୍ ଏବଂ ସେରୋଟୋନିନ୍ ହରମୋନ୍ ମଧ୍ୟ କ୍ଷରିତ ହୁଏ। ଏଗୁଡ଼ିକ ହାଲୁକା ଭାବେ କାମ ଦିଏ ଏବଂ ଅଳସୁଆ ଅନୁଭବ କରାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।